ଘର ପଟା ନ ମିଳିବାରୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ମୋଟଙ୍ଗା ଥାନା ଅନ୍ତର୍ଗତ ଖଡ଼ଗ ପ୍ରସାଦ ନନ୍ଦିନୀ କଲୋନୀ ଅଧିବାସୀ ଘର ଢିଅପଟା ପାଇନଥିବା କାରଣରୁ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଲ୍ଟିଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ କଲୋନୀ ବାସିନ୍ଦା ବସବାସ କରୁଥିବା ଜାଗାର ଘର ଢିଅପଟା ପାଇନଥିବାରୁ ସେମାନଙ୍କୁ ତହସିଲଦାର ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନାହାନ୍ତି। ଜାତିଗତ ପ୍ରମାଣପତ୍ର ନଥିବାରୁ ପିଲାମାନେ ପାଠପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ସମସ୍ତେ ବିପିଏଲ୍ କାର୍ଡଧାରୀ ଅଟନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାଭୁକ୍ତ ଥିଲେ ମଧ୍ୟ ଘର ମିଳୁନାହିଁ। ଏଣୁ ଘର ଢିଅପଟା ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ଗ୍ରାମର ପ୍ରମୋଦ ବେହେରା, ସୁମିତ୍ରା ବେହେରା, ଆରତ ବେହେରା, ଜୟନ୍ତୀ ସାହୁ ଓ ବାସୁଦେବ ସାହୁ ପ୍ରମୁଖ ଅଭିଯୋଗ ଜଣାଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
Nandini କଲୋନୀରୁ ଆସିଛି। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି କି ଆମର ଜାଗା ବାଡ଼ି ନାହିଁ। ଜାଗା ବାଡ଼ି ନଥିବାରୁ ଆମକୁ ପଟା ବି ମିଳିପାରୁନି କି ଆମ ଘର ଆସୁଛି, ଘର କଟି ଯାଉଛି। ଘର ଥରକୁ ଥର ଫି ବର୍ଷ ଘର ଆସୁଛି, ଘର ବିଲକୁଲ ଆମକୁ ମିଳିପାରୁନି। ଆଉ ସବୁ ଖୋଜୁଛନ୍ତି ପଟା ଦିଅ, ଘର ନିଅ, ଏମିତି ସବୁ କହୁଛନ୍ତି। ଆଉ ସାର୍ ସେଥିରେ ବି କହୁଛନ୍ତି ଟଙ୍କା 10,000 ଯଦି ଦେବ ତାହେଲେ ଘର ହେବ, ନହେଲେ ନାହିଁ।
ସୁମିତ୍ରା ବେହେରା। ଆମର କିଛି ଜମି ନଥିବାରୁ ଆମେ ଆବେଦନ କରିବାକୁ ଆସିଛୁ କଲେକ୍ଟର ଅଫିସକୁ। ଆମ କିଛିଟା ସହାୟତା ବି କିଛିଟା ମିଳିପାରୁନି। ପିଲା ଛୁଆ ଭବିଷ୍ୟତ ବି ଇଏ ହେଇଯାଉଛି, ପଟା ଟିକେ ଖଣ୍ଡେ ହେଇପାରୁନି, ଘର ଦ୍ୱାର ବି କିଛିଟା ବି ପାଇପାରୁନୁ ଆମେ।